ଭଦ୍ରକର ରାଣୀତାଲ ଛକରେ ଦୁର୍ଘଟଣା। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 4 ଗୁରୁତର। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଛରେ ବିଷ। ସମ୍ବଲପୁରରୁ ସଂଗୃହୀତ ନମୁନାରୁ ମିଳିଲା ନିଷିଦ୍ଧ ରସାୟନ ଫର୍ମାଲିନ୍। ରାଜ୍ୟବ୍ୟାପୀ ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଜାରି। ଦ୍ୱନ୍ଦ୍ୱରେ ଖାଉଟି, ମାଛ ବ୍ୟବସାୟ ପ୍ରଭାବିତ। ଟଳିଲା ନିପା ଆଶଙ୍କା। ଏସ୍ସିବିରେ ଚିକିତ୍ସିତ ଭୋଗରାଇର 8 ଯୁବକଙ୍କ ରକ୍ତ ନମୁନା ନେଗେଟିଭ। ସେପଟେ ଡେଙ୍ଗୁ ଓ ସ୍ୱାଇନ୍ ଫ୍ଲୁକୁ ଏଡ଼ାଇଲେ ଡାକ୍ତର। ଆକ୍ରାନ୍ତ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉଚ୍ଚଶିକ୍ଷାମନ୍ତ୍ରୀ। କର୍ତ୍ତୃପକ୍ଷ କହିଲେ ଦରକାର ହେଲେ କରାଯିବ ଅଧିକ ପରୀକ୍ଷା। ଆରମ୍ଭ ହେଲା ମହାପ୍ରଭୁଙ୍କ ବାହୁଡ଼ା ପ୍ରକ୍ରିୟା। ଆଜ୍ଞାମାଳ ମିଳିବା ପରେ ହେଲା ତିନି ରଥର ଦକ୍ଷିଣ ମୋଡ଼। ବର୍ଷାରେ ଭିଜି ରଥ ଟାଣିଲେ ଭକ୍ତ। ପୁଣି ଫୁଟିବ ପାର୍ସଲ ବୋମା। ଏଥର ରିଅଲ ନୁହେଁ, ରିଲରେ ଜୀବନ୍ତ ହେବ କାହାଣୀ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ ଦ୍ୱିଭାଷୀ ଚଳଚ୍ଚିତ୍ର ପାଟଣାଗଡ଼। ଭୁବନେଶ୍ୱରରେ ଚାଲିଛି ସୁଟିଂ। ମୁଖ୍ୟ ଭୂମିକାରେ ଅତୁଲ କୁଲକର୍ଣ୍ଣି ଓ ମନୋଜ ମିଶ୍ର। ଆସୁଛି ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ପାଣିପାଗ ବିଭାଗ କହିଲା 21 ତାରିଖରୁ ବଢିବ ବର୍ଷାର ପରିମାଣ। ଉପକୂଳ ମଧ୍ୟରେ ପ୍ରବଳ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ସେଇ ଦୁଃଖଦ ଖବରରୁ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକରେ ସ୍କୁଲ ପିଲାଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5 ଜଣ ଛାତ୍ର। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ମୃତାହତ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତ ପିଲାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଯିଏକି ଲଗାତାର ଏ ଖବରରେ ଆମକୁ ଖବର ଦେଇ ଚାଲିଛନ୍ତି। ପାର୍ଥ, ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ପୋଖରୀରେ ମୃତଦେହଟେ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଜଣାପଡ଼ିଲାଣି କି ଏହି ଦୁର୍ଘଟଣାରେ ହିଁ ସେଇ ଛାତ୍ରର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସେ ମୃତ ସଂଖ୍ୟା 5ରେ ଅଛି, କିନ୍ତୁ ବର୍ତ୍ତମାନ ସେ ଯୋଉ ପୋଖରୀରେ ଜଣାପଡୁଥିଲା, ପୋଖରୀରେ କେବଳ ଗୋଟେ ସାଇକେଲଟି ମିଳିଛି। ତେଣୁ ମୃତ ସଂଖ୍ୟା 5ରେ ଅଛି ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ କୋଉ ମୁହୂର୍ତ୍ତରେ କଟକ ରେଫର କରାଯିବ ସେ ନେଇ ମଧ୍ୟ ଯିଏ ଅଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ସେ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତଦେହ ଘଟଣାସ୍ଥଳରେ ପଡି ରହିଛି। ଜିଲ୍ଲା ପ୍ରଶାସନର ସମସ୍ତ ଟିମ୍ ଘଟଣାସ୍ଥଳ ଅଛନ୍ତି, ପୋଲିସ ପହଞ୍ଚନ୍ତି ଏବଂ ପୋଲିସ ଫୋର୍ସ ଅଛନ୍ତି ଏବଂ କିପରି ଘଟଣାକୁ ନିୟନ୍ତ୍ରଣ କରିବ ସେ ନେଇ ଚେଷ୍ଟା ଜାରି ରଖିଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଏପରି ଘଟଣା ବାରମ୍ବାର ଘଟୁଛି। ଗତ 2 ମାସ ତଳେ ଠିକ ରାଣୀତାଲ ଛକ ନିକଟରେ ସେଇ ଓଭରବ୍ରିଜ ତଳେ ଏକ ଟ୍ରକ୍ ଆକ୍ସିଡେଣ୍ଟରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ମଧ୍ୟ ଏଏସପି ଥିଲେ, ଏଏସପି ବାଦଲ ଗଙ୍ଗାଧର ଥିଲେ, ସେ କହିଥିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି। କିନ୍ତୁ ଘଟଣା ଘଟିଯିବା 3 ମାସ ପରେ ପୁଣି ଆଜି 5 ଜଣ ମୃତ୍ୟୁ ଯାଇଛି, ମୃତାହତ ହୋଇଛନ୍ତି। କିନ୍ତୁ କାହିଁକି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେ ନେଇ ସମସ୍ତ ପ୍ରଶ୍ନବାଚୀ ରହୁଛି। ବାରମ୍ବାର ବାରମ୍ବାର ଏପରି ଘଟଣା ଘଟୁଛି ଏବଂ କିଛି ଦିନ ପୂର୍ବେ ଯାହା ଯୋଉ ଆମର ଥିଲା ସଡ଼କ ସୁରକ୍ଷା ଅଭିଯାନ ଥିଲା, ସେଇ ସମୟରେ ଯାହା ଜିଲ୍ଲାପାଳ କହିଥିଲେ ଯେ ଭଦ୍ରକ ଦେଇ ଯାଇତେ 16 ଜାତୀୟ ରାଜପଥର ସ୍ପିଡ ଲିମିଟ 40 ରହିବ। କିନ୍ତୁ ଯାହା ଆଜି ଲୋକଙ୍କର କହିବା କଥା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଯୋଉ ଟ୍ରକଟି 5 ଜଣ ଛୁଆଙ୍କୁ ମୃତାହତ କରିଛି, ତା ସ୍ପିଡ ଲିମିଟ ପାଖାପାଖି 100ରୁ ଅଧିକ ଥିଲା। ତେଣୁ କାହିଁକି ଏଥିପ୍ରତି ନଜର ଦିଆଯାଉନି ଆରଟିଓ ବିଭାଗ? ଏବଂ ଆରଟିଓ ବିଭାଗ ମାତ୍ର ଯୋଉ ଘଟଣା ଘଟୁଛି ସେଇ ଜାଗାରୁ ଆରଟିଓ ଅଫିସ ମାତ୍ର 2 କିଲୋମିଟର ଦୂରରେ, ଯଦି ଚାହିଁ ପାରିଥାନ୍ତା ତ ସ୍ପିଡ ଲିମିଟ ପାଇଁ ସେ ନିହାତି କୌଣସି ପଦକ୍ଷେପ ନେଇପାରିଥାନ୍ତେ, କିନ୍ତୁ ସମସ୍ତେ ବେଫିକର ଅଛନ୍ତି। ନା ଜିଲ୍ଲା ପ୍ରଶାସନ, ନା ଆରଟିଓ ବିଭାଗ, ନା ଜିଲ୍ଲା ପୋଲିସ, କାହାର ନଜର ନାହିଁ। ଘଟଣା ଘଟିଲେ ସମସ୍ତେ ଘଟଣାସ୍ଥଳ ପହଞ୍ଚନ୍ତି, ସମସ୍ତେ କେବଳ ଦଉଛନ୍ତି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ ଆଦୌ ନିଆଯାଉନାହିଁ। ଯାହାଫଳରେ ଆଜି 5ଟି ନିର ଜୀବନ ଯାଇଛି।
ପାର୍ଥ, ବର୍ତ୍ତମାନ ସୁଦ୍ଧା କିଏ କିଏ ପହଞ୍ଚିଲେଣି? ଯାହା ଆପଣ କହୁଛନ୍ତି ସମସ୍ତେ ବର୍ତ୍ତମାନ ଜାଗି ଉଠିଛନ୍ତି, କିନ୍ତୁ ସରିଗଲା ପରେ ଘଟଣା ପୁଣି ସମସ୍ତେ ଚୁପ୍ ହୋଇଯାଆନ୍ତି। ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଯିଏ ଆମର ଜିଲ୍ଲା ଏସପି ଅଛନ୍ତି ଏବଂ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯିଏ ଆମର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଶ୍ୟାମଭକ୍ତ ମିଶ୍ର, ସେ ମଧ୍ୟ ପହଞ୍ଚନ୍ତି। ଆମର ଏଡିଏମ ଅଛନ୍ତି ଏବଂ ସବକଲେକ୍ଟର ମଧ୍ୟ ପହଞ୍ଚନ୍ତି। ସମସ୍ତେ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ସେମାନେ ମୃତଦେହ ଉଠାଇ ଦଉନାହାନ୍ତି। ଯେ ଏପରି ଘଟଣା ବାରମ୍ବାର ଘଟୁଛି, କାହିଁକି ଜିଲ୍ଲା ପ୍ରଶାସନ ଆଦୌ ନଜର ଦଉନି? ଏବଂ ବର୍ତ୍ତମାନ ଯୋଉ 5 ଜଣ ମୃତାହତ କରିଛନ୍ତି ତାଙ୍କର ମଧ୍ୟ ପରିଚୟ ମିଳିଯାଇଛି। ଜଣେ ସମସ୍ତ ନବମ ଶ୍ରେଣୀର, ଜଣେ ହେଲା ପ୍ରିୟମ୍ବଦା ମହାନ୍ତି, ଜଣେ ସତ୍ୟବ୍ରତ ବାରିକ, ଜଣେ ହେଲା କଳ୍ପନା ଓଝା, ଜଣେ ଶ୍ୱେତା ସାହୁ ଆଉ ସୁକାନ୍ତ ସାହୁ। ଯାହା ହେଡମାଷ୍ଟର କହିବା କଥା ହେଲା ସେମାନେ ମଧ୍ୟ ଏଥିନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ପୂର୍ବରୁ କହିଛନ୍ତି ଯେ ଏଠାରେ ଯୋଉ ଛାତ୍ରଛାତ୍ରୀ ମାନେ ପ୍ରତ୍ୟେକ ଦିନ 16 ନମ୍ବର ଜାତୀୟ ରାଜପଥ ପାସ୍ କରୁଛନ୍ତି, କିନ୍ତୁ ସେଥିପ୍ରତି କୌଣସି ସ୍ପିଡ ଲିମିଟ ଲେଖାଯାଉନି, କିମ୍ବା ଯୋଉ ଫଳକ ମାରାଯାଏ ଯେ ଆଗରେ ସ୍କୁଲ ଅଛି ତ ଗାଡ଼ିର ସ୍ପିଡ ଲିମିଟ ଦେଖନ୍ତୁ, ସେଥିପ୍ରତି ମଧ୍ୟ କେହି ନଜର ଦଉନାହାନ୍ତି।
ପାର୍ଥ, ଯାହା ଆପଣ କହୁଛନ୍ତି କେହି ନଜର ଦଉନାହାନ୍ତି, ତେବେ ଯୋଉ ଛାତ୍ରମାନଙ୍କର ବର୍ତ୍ତମାନ ପରିଚୟ ଜଣାପଡିଛି, ମୃତ ଛାତ୍ରମାନଙ୍କର, ସେମାନଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣି ସାରିବେଣି ନିଶ୍ଚିତ, ଆସି ପହଞ୍ଚିଲେଣି କି ସେମାନଙ୍କ ପରିବାର ତରଫରୁ କେହି?
ଦେଖନ୍ତୁ, କଥା ହେଲା ଆଜି ଯେହେତୁ 4ଟା ଥିଲା, ସ୍କୁଲ ଛୁଟି ହବ, ପିଲାମାନେ ଘରକୁ ପଳେଇବେ, ଅଭିଭାବକ ମାନେ ଘରେ ଛୁଆମାନଙ୍କୁ ଅନେଇ ବସିଥିଲେ, କିନ୍ତୁ କିଏ ଜାଣିଥିଲା ଏଭଳି ଏକ ଦୁଃଖଦ ଘଟଣା ଘଟିବ। ସମସ୍ତ ଛାତ୍ରଛାତ୍ରୀଙ୍କ ମୃତଦେହ ପଡିଛି, ତାଙ୍କ ପାଖରେ ତାଙ୍କ ବାପା ମା ମାନେ ବସୁଛନ୍ତି। ସେ ହୃଦୟ ଦେଖିଲେ, ସେ ଦୃଶ୍ୟ ଦେଖିଲେ ହୃଦୟ ଫାଟିଯିବ ନିହାତି ଭାବରେ, ଯେପରି ଘଟଣା ଘଟିଛି। ତେଣୁକରି ବର୍ତ୍ତମାନ ମୃତଦେହ ପରେ ସମସ୍ତ ଛାତ୍ରଛାତ୍ରୀ ଯୋଉ ଛାତ୍ରଛାତ୍ରୀ ମାନେ ପଡି ରହିଛନ୍ତି ସେମାନଙ୍କ ପାଇଁ ତାଙ୍କ ଅଭିଭାବକ ବସୁଛନ୍ତି।
ପାର୍ଥ, ଯାହା ଆପଣ କହୁଛନ୍ତି ଯେ ମୃତଦେହ ଗୁଡ଼ିକ ଏବେ ବି ପଡି ରହିଛି ଘଟଣାସ୍ଥଳରେ, ତେବେ ସେଗୁଡ଼ିକୁ କଣ ପାଇଁ ନିଆଯାଉ ନାହିଁ? ଯେଉଁଭଳି ଭାବରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଅଛି, କଣ ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ପଡି ରହିଛି ମୃତଦେହ ଗୁଡ଼ିକ?
ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ଯାହା ଅଭିଭାବକ ମାନେ କହିବା କଥା ହେଲା, ଇଏ ଘଟଣା ଏବେକାର ନୁହଁ, ଏଇ ଘଟଣା 16 ନମ୍ବର ଜାତୀୟ ରାଜପଥ ବାରମ୍ବାର ଘଟୁଛି। ରାଣୀତାଲ ଠାରୁ କଚେରୀ ଭିତରେ ଏଇ ଘଟଣା ବାରମ୍ବାର ଘଟୁଛି, ନିହାତି ଏକ ମୂଲ୍ୟବାନ ଜୀବନ ହାନି ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ କାହିଁକି ଏଥିପ୍ରତି ନଜର ଦଉନି? ତେଣୁ ସମସ୍ତେ ଅଡି ବସୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ। ଗତ 6 ମାସ ଭିତରେ ଆକୁ ମିଶି 10ଟି ଜୀବନ ଗଲାଣି। ବାରମ୍ବାର ସଡ଼କ ସୁରକ୍ଷା ହଉଛି, ସଡ଼କ ସୁରକ୍ଷା ଅଭିଯାନ ଆଳରେ ପ୍ରଚାର ପ୍ରସାର କରାଯାଉଛି। ସେ ଆରଟିଓ ବିଭାଗ ହୁଅନ୍ତୁ, ଜିଲ୍ଲା ପୋଲିସ ହଉ ବା ଜିଲ୍ଲା ପ୍ରଶାସନ ହଉ, ସମସ୍ତେ କେବଳ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ୟା ଭିତରେ 6 ମାସ ଭିତରେ 10ଟି ଜୀବନ ଗଲାଣି। 10ଟି ଜୀବନ ପରେ ମଧ୍ୟ ଯଦି ଜିଲ୍ଲା ପ୍ରଶାସନ ଯଦି ସଜାଗ ନ ହେବ, ଏଥିପ୍ରତି ଦାୟୀ କିଏ ରହିବ?
ଧନ୍ୟବାଦ ପାର୍ଥ ବର୍ତ୍ତମାନର ସୂଚନା ପାଇଁ। ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏ ସମ୍ପର୍କରେ ଅଧିକ ଖବର ଦେବା ପାଇଁ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମିଳୁଛି, କଣ ସେମାନେ କହୁଛନ୍ତି ଆସନ୍ତୁ ଶୁଣିବା।
ଆଜ୍ଞା, ମୋର ହେଉଛି ହୋଟେଲ ବଜରଙ୍ଗୀ ହୋଟେଲ। ମୁଁ ଜଷ୍ଟ ହୋଟେଲରୁ ବାହାରିଛି, ଗାଡ଼ି ସେ ଯେଉଁ ଟ୍ରକ୍ ବାଲା ତା ଗାଡ଼ି ପୁରା ବାଲାନ୍ସ ଫେଲ୍, ତା ପଛ ପରେ ମୁଁ ଦୁଇଟା ଲୋକ ବି ଗୁଡ଼େଇଛନ୍ତି। ଗୁଡ଼େଇଲା ପରେ ଇଏ ପୁରା ଆମ ବହୁତ ଆମ ପଛେ ପଛେ ଚାଲିଛୁ। ଗଲା ପରେ ଜଷ୍ଟ କିଛି ବାଟ ଆସୁଛୁ, ଏଇ ଜାଗା ଉପରେ ରାଣୀତାଲା ହାଇସ୍କୁଲର ଛୁଆ ସେମାନେ ଗୋଟେ ସାଇଡ଼୍ର ଆସୁଛନ୍ତି, ସେମାନେ ଧଳା ରାସ୍ତା ବାଦ ଆସୁଛନ୍ତି। ହଁ, ଆସିଲା ପରେ ସେ ଯେଉଁ ଟ୍ରକ୍ ପୁରା ଚୋଡ଼ିକି ବାହାରି ଚାଲିଗଲା।
4 ଜଣ ପିଲା ମରିଛନ୍ତି,
4 ଜଣ ପିଲା ମରିଛନ୍ତି, ଉତ୍ତେଜିତ ଲୋକ ଏଇକିନା ଛାଡୁନାହାନ୍ତି। କଣ ଆପଣଙ୍କ ଦାବି ରହିଛି?
ନା, ଦାବି ରହିଛି ଏବେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ଏଭଳିଆ ପୂର୍ବରୁ ଅନେକ ଥର ହେଲାଣି।
ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ଜିଲ୍ଲା ପ୍ରଶାସନ ଆସି ଉପଜିଲ୍ଲାପାଳ ସେପଟେ ଯାଇଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳରେ ସମସ୍ତ ପରିବାର ଲୋକ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କୌଣସି ପଦକ୍ଷେପ ନିଆଯାଉନାହିଁ, ସ୍ପିଡ ବ୍ରେକର କିଛି ଲଗାଯାଉନାହିଁ ଏବଂ ଟ୍ରକ୍ ଗୁଡ଼ିକ ଏଭଳି ଯେଭଳି ଭାବରେ ଅତ୍ୟନ୍ତ ସ୍ପିଡ ଦେଇ ଗତି କରୁଛନ୍ତି ଏବଂ ଯାହାର ଫଳସ୍ୱରୂପ ଆଜି ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ଜୀବନ ଗଲାଣି ଏବଂ ଅନ୍ୟମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଗୁରୁତର ଥିବାରୁ ସେମାନଙ୍କର ଅବସ୍ଥା। ତ ଏଭଳି ଘଟଣା ବାରମ୍ବାର ଘଟୁଛି ଭଦ୍ରକରେ ଏବଂ ବାରମ୍ବାର ଏ ଘଟଣା ଘଟିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। କେବଳ ସଡ଼କ ସୁରକ୍ଷା ସପ୍ତାହ ବେଳେ ମଧ୍ୟ ଏଭଳି ନାରାବାଜି କରାଯାଇଥିଲା କି ସଡ଼କକୁ ସୁରକ୍ଷା ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଚୁପ୍ ହୋଇ ବସିଯାଉଛନ୍ତି।
ଯାହାର ଫଳସ୍ୱରୂପ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ପରିସ୍ଥିତିରେ ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣାସ୍ଥଳରେ ଏବଂ ସମସ୍ତେ ଦାବି କରୁଛନ୍ତି ଏ ଘଟଣାର ତଦନ୍ତ ତ ନିହାତି କରାଯିବ, କିନ୍ତୁ ପ୍ରତିକାର କରାଯାଉ ଏବଂ ଏ ଘଟଣା ବାରମ୍ବାର ଯେପରି ନ ଘଟୁ ସେଥିପାଇଁ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଅଡ଼ି ବସିଛନ୍ତି। ଚାରି ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ତେବେ ସମସ୍ତ ମୃତାହତଙ୍କର ବର୍ତ୍ତମାନ ପରିଚୟ ମିଳିପାରିଲାଣି ଏବଂ ସମସ୍ତଙ୍କର ଅଭିଭାବକମାନେ, ପରିବାର ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା ଏବଂ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ ଯଦିଓ କରିଛନ୍ତି ଏବଂ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଆହତଙ୍କର ମାଗଣା ଚିକିତ୍ସା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନର ସ୍ଥିତି ଆମେ ଦେଖିବାକୁ ଚାହିଁବୁ ଆପଣଙ୍କଠାରୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଦେଖନ୍ତୁ ସାଥୀ, ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବି ଲୋକାରଣ୍ୟ ଅଛନ୍ତି, ଲୋକମାନେ ଲାଗି ରହିଛନ୍ତି। ବର୍ତ୍ତମାନ ବି ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି ଯେ ଲୋକଙ୍କର କହିବା କଥା ହେଲା ସଡ଼କ ସୁରକ୍ଷା ଆରରେ ଜିଲ୍ଲା ପ୍ରଶାସନ ହଉ, ଗ୍ରାମ ବା ଆରଟିଓ ବିଭାଗ ହଉ, ସମସ୍ତେ ପାଖ ପାଖ ବେଖିଆ ନେଉଛନ୍ତି ଏବଂ ଯେଉଁଦିନ ସଡ଼କ ସୁରକ୍ଷା ଅଛି ବାରମ୍ବାର ପ୍ରଚାର ପ୍ରସାର ହେଉଛି, କିନ୍ତୁ ତାପରେ ନିଆଯାଉନି। କିନ୍ତୁ ଗତ ମାସ ତଳେ ଜିଲ୍ଲା ପ୍ରଶାସନ ଏକ ନିୟମ କରିଥିଲେ, 16 ନମ୍ବର ଜାତୀୟ ରାଜପଥ ଯେଉଁ ଭଦ୍ରକ ଦେଇ ଯାଇଛି, ସେହି ସମୟ ଗଲାବେଳେ 40 କିଲୋମିଟର ଲକ୍ଷ୍ୟ। କିନ୍ତୁ ଯାହା ଆଜି ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଯୋଉ ଆଜି ଯୋଉ ଟ୍ରକ୍ ଆକ୍ସିଡେଣ୍ଟ କରୁଛି ତାର ସ୍ପିଡ ଲିମିଟ ପାଖାପାଖି 100ରୁ ଅଧିକ ଥିବ, ତେଣୁକରି ଏଭଳି ଘଟଣା ଘଟୁଛି। ଆମେ କହି ରଖିବା ଯେ ଗତ 2 ମାସ ତଳେ ଠିକ ରାହାଦିଆ ପାଖରେ ଗୋଟେ ଓଭରବ୍ରିଜ ତଳେ ଏକ ଟ୍ରକ୍ ଦୁର୍ଘଟଣା 3 ଜଣ ହେଇଛନ୍ତି, 3 ଆଜି ଇଏ ହେଲେ 5, 8, 8 ଜଣ। ୟା ଭିତରେ ଠିକ ଏଇ ଜାଗାରେ 10ଟି ଜୀବନ ଗଲାଣି। ତେବେ ଏଥିପ୍ରତି କାହିଁକି ଜିଲ୍ଲା ପ୍ରଶାସନ ନଜର ଦଉନି? ବାରମ୍ବାର କୁହାଯାଉଛି ଯେ ସ୍ପିଡ ଲିମିଟ ଜିଲ୍ଲା ଦେଇ ଗଲାବେଳେ ରଖିବା ପାଇଁ, କିନ୍ତୁ କାହିଁକି ଦିଆଯାଉନି? ଏଥିନେଇ ସ୍ଥାନୀୟ ଲୋକମାନଙ୍କ ଉତ୍ତେଜନା ଲାଗି ରହିଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ବାରମ୍ବାର ଏଭଳି ଘଟଣା ଘଟୁଛି, ଜିଲ୍ଲା ପ୍ରଶାସନ ପହଞ୍ଚୁଛି, ଜିଲ୍ଲା ପୋଲିସ ପହଞ୍ଚୁଛି, ଆରଟିଓ ବିଭାଗ ପହଞ୍ଚୁଛି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ବାରମ୍ବାର କୁହାଯାଉଛି ଯେ ଏହା ନିହାତି ପ୍ରତିକ୍ରିୟା ବ୍ୟବସ୍ଥା କରାଯିବ, କିନ୍ତୁ ଅଦ୍ୟାବଧି କୌଣସି ପ୍ରତିକ୍ରିୟା ବ୍ୟବସ୍ଥା କରାଯାଉନି। 5-6 ମାସ ଭିତରେ 10ଟି ମୂଲ୍ୟବାନ ଜୀବନ ଗଲାଣି, ଏଥିପାଇଁ ଦାୟୀ କିଏ ହବ ସାଥୀ?
ନିହାତି ଭାବରେ ଏଥିପାଇଁ ଦାୟୀ କିଏ ହେବ ତା ତ ବଡ ପ୍ରଶ୍ନ। ଯେଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ସେଠାରେ ଛିଡା ହୋଇଛନ୍ତି, ଆମେ ଦେଖିପାରୁଛେ ଯେଉଁ ଭିଜୁଆଲ, କଣ କହୁଛନ୍ତି ଲୋକମାନେ ବର୍ତ୍ତମାନ?
ଯେ ଲୋକଙ୍କର କହିବା କଥା ହେଲା ବାରମ୍ବାର ଦୁର୍ଘଟଣା ଘଟୁଛି, କିନ୍ତୁ ଏଥିପ୍ରତି କାହିଁକି ଜିଲ୍ଲା ପ୍ରଶାସନ ନଜର ଦଉନି ଏବଂ କାହିଁକି ଏଥିପ୍ରତି ଧ୍ୟାନ ଦଉନି? ଏବଂ ଯୋଉ କହିବା କଥା ହେଲା ଯେ ସ୍କୁଲ ଛୁଟି ହଉଛି 4ଟା ବେଳେ, 4ଟାରୁ 5ଟା ଭିତରେ ଯଦି ସେ ରାସ୍ତାଟାକୁ ବ୍ଲକ୍ କରିଦିଆନ୍ତା ଏବଂ ଏ ସ୍କୁଲ ତ ଏବେକା ସ୍କୁଲ ନୁହେଁ, ଦୀର୍ଘ ଦିନ ସ୍କୁଲ, ତ ପିଲାମାନେ ଦୀର୍ଘ ଦିନ ପାରୁଛନ୍ତି, ତ ଏଥିପ୍ରତି କାହିଁକି ଜିଲ୍ଲା ପ୍ରଶାସନ ନଜର ଦିଆହଉନି? ଆମେ ଗୋଟେ ଦେଖିବା, ସବୁବେଳେ ଯାତ୍ରା କଡ଼ରେ ଲୋକମାନଙ୍କ ଦେଖାଯାଇଥାଏ ଯେ ଆଗରେ ସ୍କୁଲ ଅଛି, ଆପଣ ସ୍ପିଡ ଦିଅନ୍ତୁ, ତାର ମଧ୍ୟ ଫଳକ ମରାଯାଏନି ଏବଂ ସ୍ପିଡ ବ୍ରେକର ମଧ୍ୟ ବ୍ୟବସ୍ଥା କରାଯାଏନି, ଯାହାଫଳରେ ଆଜି ଏଭଳି ଘଟଣା ଘଟିଲା।
ଆପଣମାନେ ଦେଖିପାରୁଥିଲେ ଯୋଉ ଦୃଶ୍ୟ, ଲୋକମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ଅଟକି ରହିଛନ୍ତି ଏବଂ ଦାବି କରୁଛନ୍ତି ଯେଭଳି ଭାବରେ ଦୁର୍ଘଟଣା ଘଟିଲା ଏହାକୁ ନେଇ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଘଟଣା ବାରମ୍ବାର ଘଟୁଛି। 6 ମାସ ମଧ୍ୟରେ 10 ଜଣଙ୍କର ଜୀବନ ଗଲାଣି ଏଇ ଘଟଣାସ୍ଥଳରେ ହିଁ ଏବଂ ସେମାନେ ଦାବି କରୁଛନ୍ତି ସ୍କୁଲ ଛୁଟି ହେବା ପରେ ଯେଉଁ ସମୟ ରହୁଛି, ଯେଉଁ ସମୟରେ ଛାତ୍ରଛାତ୍ରୀମାନେ ଘରକୁ ଫେରନ୍ତି, ସେହି ସମୟରେ ଏ ସ୍ଥାନକୁ ରୋକ ଲଗାଯାଉ, ଯେଉଁଥିପାଇଁ କି ଯେତେବେଳେ ଛାତ୍ରଛାତ୍ରୀମାନେ ଘରକୁ ଯାଉଛନ୍ତି ସେମାନଙ୍କ ଉପରେ ଏଭଳି ବିପଦ ନ ଆସୁ ପୁଣି ଥରେ। ତ ସେଇଥିପାଇଁ ସେମାନେ ଦାବି କରୁଛନ୍ତି, ଅଡ଼ି ବସିଛନ୍ତି, ସେମାନଙ୍କର ଦାବି ପୂରଣ କରାଯାଉ, କାରଣ ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ଘଟୁଛି, ତଥାପି ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ରହୁଛନ୍ତି। କେବଳ ଏ ଘଟଣା ଘଟିବା ପରେ ହିଁ ସମସ୍ତଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କିନ୍ତୁ କିଛି ଦିନ ଗଲା ପରେ ପୁଣି ସମସ୍ତେ ନୀରବ ହେଇଯାଉଛନ୍ତି ଏବଂ ଯାହାର ଫଳସ୍ୱରୂପ ଆଜି ଦେଖିବାକୁ ମିଳିଛି 5 ଜଣ ଛାତ୍ରଙ୍କର ଜୀବନ ଯାଇଛି ଏ ଦୁର୍ଘଟଣାରେ। ନିହାତି ଭାବରେ ବଡ଼ ଦୁଃଖଦାୟକ ଘଟଣା, କାରଣ 5 ଜଣ ଛାତ୍ରଙ୍କର ଜୀବନ ଯାଇଛି ଏକା ସାଙ୍ଗରେ ଏବଂ ଅନ୍ୟ 4 ଜଣଙ୍କୁ ମଧ୍ୟ ବର୍ତ୍ତମାନ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ। ତେବେ 16 ନମ୍ବର ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଡ଼ି ବସିଛନ୍ତି। ଏ ଘଟଣା ଆଗକୁ ଯେମିତି ନ ଘଟୁ ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉ। ଜିଲ୍ଲାର ଏସ୍ପି ପହଞ୍ଚିଛନ୍ତି, ଅତିରିକ୍ତ ଜିଲ୍ଲା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ପ୍ରଶାସନ ମଧ୍ୟ ପହଞ୍ଚିଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ଯଦି ଦେଖିବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଏବଂ ଲୋକ ଯେଉଁ ଛାତ୍ରମାନେ ରହିଛନ୍ତି ଯେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି କଟକ ଏସ୍ସିବି, ସେମାନଙ୍କର ମାଗଣା ଚିକିତ୍ସା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି, ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦୁଃଖଦ କଥା ହେଲା କି ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି ଏବଂ ଘଟଣା ଘଟିବା ପରେ ହିଁ ସମସ୍ତେ ତତ୍ପରତା ଦେଖାଉଛନ୍ତି ଏବଂ କିଛି ଦିନ ପରେ ସମସ୍ତେ ପୁଣି ଗାୟବ ହେଇଯାଉଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ବର୍ତ୍ତମାନ ବି ଦେଖିବାକୁ ମିଳିଛି ଘଟଣାସ୍ଥଳରେ। ଅନ୍ୟ ଖବରକୁ ଆସିବା। ମାଛରେ ମିଳିଲା ଫର୍ମାଲିନ୍। ସମ୍ବଲପୁର ସହରରେ ବିକ୍ରି ହେଉଥିବା ମାଛରୁ ମିଳିଛି ବିଷାକ୍ତ ରାସାୟନିକ। ସହରରୁ 2ରୁ 3ଟି ସ୍ଥାନରୁ ନମୁନା ସଂଗ୍ରହ କରିଥିଲା ଟିମ୍। ହେଲେ ଚାରଭାଟି ଛକରୁ ନିଆଯାଇଥିବା ଆନ୍ଧ୍ର ମାଛର ନମୁନାରେ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଛି। କଳା ବଇଁଶୀ ଏବଂ ଖୁର୍ସିଆ ରୋହିରୁ ମିଳିଛି ଏହି ବିଷାକ୍ତ ପଦାର୍ଥ, ଯାହାକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଆନ୍ଧ୍ରରୁ ଆସୁଥିବା ମାଛ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ। ଅନ୍ୟପଟେ ନଦୀରୁ ମିଳୁଥିବା ମଧୁର ମାଛ ଖାଇବାରେ କୌଣସି ଅସୁବିଧା ନଥିବା ସେ କହିଛନ୍ତି। ମାଛରୁ ଫର୍ମାଲିନ୍ ମିଳିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ ବ୍ୟବସାୟୀ କହୁଛନ୍ତି ଫର୍ମାଲିନ୍ ନୁହେଁ, ମାଛରେ ବରଫ ଦିଆଯାଉଛି।
ସମ୍ବଲପୁରରେ 3 ଗୋଟି ମାଛ ବଜାରରେ ନମୁନା ସଂଗ୍ରହ କରିଥିଲୁ। 3 ନମ୍ବର ଯେଉଁ ଚାରବାଟିଆରେ ନେଲୁ, ସେଥିରେ ଦୁଇଟି ମାଛ, ଗୋଟେ ହେଉଛି ଆମର କଳା ବଇଁଶୀ ଆଉ ଲାବିଓ ଫିମ୍ବ୍ରିଆଟସ୍ ଖୁର୍ସିଆ ରୋହିରେ ଚାରବାଟିଆରେ ଫର୍ମାଲିନ୍ ଆମେ କଣ୍ଟାମିନେସନ୍ ଜାଣିପାରିଲୁ। ପ୍ରାୟ ବାରଣ କରାହେଇଛି ଲୋକମାନଙ୍କୁ ସେଇ ଯେଉଁ ମାଛ ନ ଖାଇବାକୁ।
ଆସିଥିଲେ, ଚିକେନ ଲାଗି ନେଲେ, ମାଛ ଯୋଡ଼େ ନେଇଛନ୍। ମାଛଟେ କହୁଛନ୍ କି ବିଷ ମାଛ ଯେ, ଆମର କହିଲେ ବିଷ ମାଛ ନୁହେଁ। ଲୋକ ପାଖ ଜାଣିବାର କଥା କି ଆନ୍ଧ୍ରା କେନ୍ଟା, ଦେଶୀ କେନ୍ଟା। ଏଇଟା ଟେଷ୍ଟ ହେଲେ ଏଇଟା ବରଫର, ଏଇଟା ବରଫର କେମିକାଲ ମିଶା ଯେ କାଲି ମରା, ରାତି ମରା ହେଇଛେ।
କିଣିବାର ଲାଗି ବଜାରକୁ ଆସିଥିଲି। ସବୁ ମଲା ମାଛ ବରଫ ଦିଆହେଉଛି। ଏବେ ଲାଇଭ୍ ଟେଷ୍ଟିଂ ଦିଆହେଉଛି, ସବୁଥିରେ କେମିକାଲ ବାହାରୁଛି ଆଜ୍ଞା, ଲାଇଭ୍ ଫର୍ମାଲିନ୍ ବାହାରୁଛି ମାଛରେ। ଇଆଡ଼େ ଆମେ ସାମ୍ନାରେ ଦେଖିଲୁ, ଏବେ ବାହାରୁଛି।
ରାଉରକେଲାରେ ମଧ୍ୟ ଡେଲି ମାର୍କେଟରେ ଥିବା ହୋଲସେଲ ମାଛ ମାର୍କେଟରେ ଚଢ଼ାଉ କରାଯାଇଛି। ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ମିଶ୍ର ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ମାଛର ନମୁନା ସଂଗ୍ରହ କରିଥିଲେ। ବୁଧବାର ରାଉରକେଲା ସହରର ଡିଏଭି ଛକ ମାଛ ମାର୍କେଟ, ପାନପୋଷ ମାଛ ମାର୍କେଟ, ବାସନ୍ତୀ କଲୋନୀ ମାଛ ମାର୍କେଟ ଓ ଡେଲି ମାର୍କେଟ ମାଛରେ ଚଢ଼ାଉ କରାଯାଇଥିଲା। ରିପୋର୍ଟ ଆସିବା ପରେ ମାଛରେ ଫର୍ମାଲିନ୍ ବ୍ୟବହାର ହେଉଛି କି ନାହିଁ ଜଣାପଡ଼ିବ ବୋଲି ମହାନଗର ନିଗମ ଖାଦ୍ୟ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଳିବା ପରେ ବ୍ୟବସାୟ ପ୍ରଭାବିତ ହୋଇଛି। ରାଉରକେଲା ସହରର ହୋଲସେଲ ମାଛ ମାର୍କେଟକୁ ଦୈନିକ 6 ଟ୍ରକ୍ ମାଛ ଆସୁଥିବା ବେଳେ ଏବେ ମାତ୍ର ଗୋଟିଏ ଟ୍ରକ୍ ମାଛ ଆସୁଥିବା ବ୍ୟବସାୟୀ କହିଛନ୍ତି।
ଆଜି ଆମେ ଡେଲି ମାର୍କେଟ ପୁରା ହୋଲସେଲ୍ ମାର୍କେଟ ଆଜି ପୁରା ଚେକ୍ କରାହେଇଛି, ଇନ୍ସପେକ୍ସନ୍ ପୁରା ଦେଖାହେଇଛି। ବିଭିନ୍ନ ପ୍ରକାର ଯେଉଁ ମାଛ ଅଛି ତାକୁ ଆମେ ଦେଖିଛୁ, ଚେକ୍ କରିଛୁ, କେତେଟା ମାଛ ଆମେ ଡିଷ୍ଟ୍ରକ୍ସନ୍ ବି କରିଛୁ। ଆଉ ବହୁତ ସାରା ସାମ୍ପଲ୍ ଆମେ ଆଣିଛୁ ଯେଉଁଟାକି ଲ୍ୟାବ୍କୁ ପଠାହେବ, ଫର୍ମାଲିନ୍ ଅଛି ନ ଅଛି, କାହିଁକିନା ଆମେ ସସ୍ପେସନ୍ ବେସିସ୍ରେ ଆମେ ଆଣିଛୁ, ସସ୍ପେସନ୍ ବେସିସ୍ରେ।
ଫର୍ମାଲିନ୍ ସାର୍ ୱାର୍ଡ଼ଟା ଫାର୍ଷ୍ଟ ଟାଇମ୍ ଶୁଣିଲୁ ଆମେ ଯେ ଫର୍ମାଲିନ୍ କି ଜିନିଷ। ଆଉ ସେକେଣ୍ଡ କଥା ହେଉଛି, ଆମର ସେଇଟା ଆଇସ୍ ପ୍ୟାକିଂ ହେଇକି ମାଛଟା ଆସୁଛି। ଏଠି ଆସିକି 2 ଦିନ ଆସିବା ଟାଇମ୍ ଲାଗୁଛି। ଏଇଟା ବିକିବା ପାଇଁ, ବିକିବା ଟାଇମ୍ରେ 2 ଦିନ, ମାନେ 2 ଦିନ ସେଟା ଆସିବା ପାଇଁ ଆମର ବିକିବା ପାଇଁ 2 ଦିନ, 4 ଦିନ, 4 ଦିନ 5 ଦିନ ମାଛଟା ହୋଇଯାଉଛି। ସେ ବରଫରେ ଦିଆ ଆସୁଛି, ଫର୍ମାଲିନ୍ କିଛି ଜିନିଷ ନାହିଁ।
मछली में हम लोग का किसी भी तरह का केमिकल कुछ यूज़ नहीं होता है। वहाँ से आंध्रा हो या कहीं से भी हम लोग का जो मछली आता है सिर्फ और सिर्फ 24 घंटा से 48 घंटा यहाँ लगता है और यहाँ पे फिर डिलीवर होता है, समझे कि नहीं। और किसी तरह का कोई केमिकल का व्यवहार नहीं होता है, ये सिर्फ और सिर्फ अफवाह है, उस पर ध्यान ना दे।
ଏସ୍ସିବିରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଭୋଗରାଇର 8 ଯୁବକଙ୍କ ଶରୀରରେ ନାହିଁ ନିପା, ଡେଙ୍ଗୁ କି ସ୍ୱାଇନ୍ ଫ୍ଲୁ ଭାଇରସ। ତେବେ କେଉଁ ରୋଗରେ ସେମାନେ ଆକ୍ରାନ୍ତ ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ମେଡିକାଲକୁ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ଯୁବକଙ୍କ ସ୍ୱତନ୍ତ୍ର ଚିକିତ୍ସା କରାଯାଉଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ସବୁ ରିପୋର୍ଟ ନେଗେଟିଭ, ଡେଙ୍ଗୁ ନାହିଁ କି ସ୍ୱାଇନ୍ ଫ୍ଲୁର ଚିହ୍ନବର୍ଣ୍ଣ ନାହିଁ। ଏମିତିକି ନିପା ଭାଇରସ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଭୋଗରାଇର 8 ଯୁବକଙ୍କ ରକ୍ତ ନମୁନା ରିପୋର୍ଟରେ ନିପା ଭାଇରସ ନଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏମିତିକି ରାଜ୍ୟର କୌଣସିଠାରେ ନିପା ଭାଇରସର ସଂକ୍ରମଣ ନଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏସ୍ସିବିକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସେମାନଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଭୋଗରାଇ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଏଇଟା ଗୋଟେ ର୍ୟୁମର କି ନିପା ଡିଜିଜ୍ ବୋଲି। ଏପରି ନିପା ଫିପା କୌଣସି ଡିଜିଜ୍ ହେଇନାହିଁ। ଆମେ ଯେତିକି ପ୍ୟାଥୋଲୋଜିକାଲ ଟେଷ୍ଟ କରିଛୁ ବା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି ଏବଂ ଡେଙ୍ଗୁ ଟେଷ୍ଟ କରାଯାଇଛି, ଇନଫ୍ଲୁଏଞ୍ଜା ପାଇଁ ସ୍ୱାଇନ୍ ଫ୍ଲୁ ଟେଷ୍ଟ କରାଯାଇଛି, ସବୁ ପ୍ରକାରର ଟେଷ୍ଟ କରାଯାଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ସକାଳେ ମୋର ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ହେଇଛି, ସେମାନେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛନ୍ତି, କିଛି ଅସୁବିଧା।
ତେବେ କେଉଁ ରୋଗରେ ଆକ୍ରାନ୍ତ ଏହି ଯୁବକମାନେ, ଅଜଣା ରୋଗକୁ ନେଇ ଚିନ୍ତିତ ପରିବାର ଲୋକେ। ତେବେ ପୂର୍ବାପେକ୍ଷା ସେମାନେ ସୁସ୍ଥ ଅଛନ୍ତି। ରୋଗ ଚିହ୍ନଟ ହୋଇନଥିବାରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ସହ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ଆବଶ୍ୟକ ହେଲେ ଅନ୍ୟାନ୍ୟ ପରୀକ୍ଷା କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଆଗ ଅପେକ୍ଷା ଏଖନକା 2 ଦିନ ହେଲା ଭଲ, ଖିଆପିଆରେ ବି ଭଲ, ଶୋଇବା ଉଠିବା ବସିବାରେ ବି ସବୁ ଭଲ। ନା, ଆଉ କୌଣସି ଅସୁବିଧା ନାହିଁ।
We are not thinking of Nipah. ତେଣୁ ବର୍ତ୍ତମାନ ନିପାର କୋଶ୍ଚିନ୍ ନୁହଁ, ଆଙ୍କର ଯାହା ସିମ୍ପଟମ୍ ଆଉ sign, it is a seasonal ଫ୍ଲୁର symptom. ତେଣୁ ବର୍ତ୍ତମାନ ସେଇ ଅନୁସାରେ ଚିକିତ୍ସା ହେଉଛି। 7 ଦିନ ହେଇଗଲାଣି, ଏମାନେ ଭଲ ଅଛନ୍ତି। ଏବଂ ଆଉ ତାଙ୍କର ଡାକ୍ତର ଯାହା ଚାହିଁବେ, ବର୍ତ୍ତମାନ ଅବିକା ତାଙ୍କର କନସର୍ନ ଡାକ୍ତର ବି ଯାହା ଚାହିଁବେ ଆଉ ଟେଷ୍ଟ କରିବା ପାଇଁ, ସେଟା ଟେଷ୍ଟ କରାଯିବ।
ଏସ୍ସିବିରେ 8 ଜଣ ସନ୍ଦିଗ୍ଧ ଚିକିତ୍ସିତ ହେଉଥିବା ବେଳେ ଗୋଆରେ କାମ କରୁଥିବା ଭୋଗରାଇର 12 ଜଣ ଲୋକ ଘରକୁ ଫେରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିପା ଭାଇରସକୁ ନେଇ ଆତଙ୍କିତ ହେବାର କିଛି କାରଣ ନାହିଁ। ଏଯାଏଁ ଗୋଟିଏ ବି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହାର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଏଥିପାଇଁ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବ୍ରଜକିଶୋର ବ୍ରହ୍ମା କହିଛନ୍ତି। ନିପା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କହିଛନ୍ତି। ପାଣିପାଗ ଖବରକୁ ଆସିବା। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପର ଏବଂ ତଳ ମୁଣ୍ଡ ସହିତ ଋଷିକୁଲ୍ୟା ଅବବାହିକାରେ ବର୍ଷାର ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି।
लघुचाप बे ऑफ बंगाल पर हुआ है, नॉर्थ बे ऑफ बंगाल पर। इसका प्रभाव से नेक्स्ट 24 आवर्स में many places light to moderate rainfall over Odisha with isolated or one or two places heavy rainfall. 21 को अपर महानदी में सब ज़्यादा बारिश होने का संभावना है और 20 को लोअर महानदी, ऋषिकुला, इसमें ज़्यादा बारिश होने का संभावना है।
ଅନ୍ୟ ଖବରକୁ ଆସିବା। ସିନେମାର ରୂପ ନେବ ପାଟଣାଗଡ଼ ପାର୍ସଲ ବୋମା। ବଲାଙ୍ଗୀରର ସେହି ଲୋମହର୍ଷଣକାରୀ ପାର୍ସଲ ବୋମାକୁ ନେଇ ତିଆରି ହେଉଛି ଦ୍ୱିଭାଷୀ ଚଳଚ୍ଚିତ୍ର ପାଟଣାଗଡ଼। ଭୁବନେଶ୍ୱର ଏହାର ଆଖପାଖରେ ଆରମ୍ଭ ହୋଇଛି ଏହାର ସୁଟିଂ। ସିନେମାରେ ଅଭିନେତା ଅତୁଲ କୁଲକର୍ଣ୍ଣୀଙ୍କ ସହ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ।
ଭୁବନେଶ୍ୱରରେ ପାର୍ସଲ ବୋମା ବିସ୍ଫୋରଣ। ଝାରପଡ଼ା ମହାଦେବ ନଗରରେ ଫୁଟିଲା ବୋମା। 2 ମୃତ, ଜଳିଗଲା ଆସବାବପତ୍ର। ସତ ଭାବିଲେ କି ଏସବୁ ରିଅଲ ନୁହେଁ, ରିଲ୍ରେ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ତିଆରି ହେଉଛି ଫିଲ୍ମ। ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହେବ ଚଳଚ୍ଚିତ୍ର ପାଟଣାଗଡ଼। ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ ପ୍ରତିଷ୍ଠିତ କଳାକାର ଅତୁଲ କୁଲକର୍ଣ୍ଣୀଙ୍କୁ। ଆଉ ତାଙ୍କ ସହିତ ତେଲୁଗୁ ଅଭିନେତା ତନିକେଲା ଭରାନୀ ଏବଂ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କ ନିଖୁଣ ଅଭିନୟ ଦେଖିବେ ଦର୍ଶକ।
मैं टिपिकल पुलिस ऑफिसर तेलुगु वाला हूँ एंड सेटल्ड इन ओडिशा। सो मेरा नाम अप्पा राव है। एट the age of मैं रिटायर होने के एक साल के पहले एक अच्छी केस आई थी मुझे, तो मुझे दिया गया वो इन्वेस्टिगेशन के लिए। सो this is the process, क्या हुआ that I can not reveal.
କି ଆମେ ଓଡ଼ିଆ ଫିଲ୍ମ ଯେଉଁଟାକି ତେଲୁଗୁରେ ହେବ, ମୋର ଯେଉଁଟାକି ବହୁତ ଇଚ୍ଛା ଥିଲା କି ଆମ ଫିଲ୍ମ ବାହାରେ ହଉ, ବାହାରେ ଦେଖନ୍ତୁ, ନ୍ୟାସନାଲି ଦେଖନ୍ତୁ। ସୋ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ଥିଲା ପାଟନାଗଡ଼ ଯେଉଁ ଇନସିଡେଣ୍ଟ ଥିଲା, it's unfortunate incident, but it's a fortunate incident for our film industry. ତ ଆମେ କ୍ୟା ଆମମାନଙ୍କୁ ଏମିତି ଗୋଟେ ଇନସିଡେଣ୍ଟ ସବୁବେଳେ ଦରକାର ପଡ଼େ ଯେଉଁଟା ରିଅଲ ଲାଇଫ୍ରୁ।
ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସୁଟିଂ। ଥିଏଟର କଳାକାରଙ୍କ ଅଭିନୟକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ମାତା।
ବୋମା ବିସ୍ଫୋରଣରେ ପୀଡ଼ିତ ଏବଂ ଅଭିଯୁକ୍ତଙ୍କୁ ଜୀବନ୍ତ ଭାବରେ ଦେଖାଇବାକୁ ଚେଷ୍ଟା କରାଯାଉଛି।
एक आदमी के, वो भी प्रोफेसर को, what inspired him to make the bomb and kill a person, and then वो भी कुछ there was no evidences left out, he erased all the evidences. ऐसे वाला एक पुलिस ऑफिसर कैसे इन्वेस्टिगेट करके उसको फाइंड आउट किया है। It's a crime thriller.
ଯେଉଁ ଷ୍ଟୋରିଟା ଯେତେବେଳେ ପ୍ରଥମେ ମୁଁ ଧରିଲି ଫିଲ୍ମଟାକୁ, ବୁଲେଟ୍ ରାଜା ଡିକ୍ଲେୟାର କରିଥିଲି, ଏବେ ପାଟନାଗଡ଼ ଗଲି ନାଇଁ, ଫିଲ୍ମଟା ଜାଣିଦେଲି ଯେ ଫିଲ୍ମଟା ନିଶ୍ଚୟ ଭଲ ହେବ। ମାନେ ଫିଲ୍ମର ଷ୍ଟୋରି ସେୟା, ଇଏ ପୁରା ଫିଲ୍ମିକ୍, ଏ କ'ଣ କାହାଣୀଟା ପୁରା ଫିଲ୍ମିକ୍।
ଅଗଷ୍ଟ 15 ତାରିଖ ସୁଦ୍ଧା ସିନେମାର ସୁଟିଂ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସତ ଘଟଣାକୁ ନେଇ ସିନେମାକୁ ଜୀବନ୍ତ ଏବଂ ଆକର୍ଷଣୀୟ କରିବାକୁ କଳାକାରମାନେ ଶତଚେଷ୍ଟା ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ମଳରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।